ଦୋଳ ପୂର୍ଣ୍ଣିମା ଆଗରୁ ବାହାରିଲେ ଗଞ୍ଜାମ ର ପାରମ୍ପରିକ ଦଣ୍ଡ ନାଚ। ଦୋଳ ଠାକୁର ଓ ଦାଣ୍ଡ କାଳୀଙ୍କ ହେଲା ଭେଟଘାଟ। ଆଜିଠାରୁ ଗଞ୍ଜାମ ର ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି ଗଞ୍ଜାମ ର ପାରମ୍ପରିକ ଦଣ୍ଡ ଯାତ୍ରା। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆରମ୍ଭ ହେଉଥିବା ବେଳେ ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ମାନସିକଧାରୀମାନେ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପାଳନାରେ ରହିଥାନ୍ତି। ଏହାକୁ ଦଣ୍ଡଯାତ୍ରା ବା ଚୈତ୍ର ମାସ ଛାମୁ ଯାତ୍ରା ମଧ୍ୟ କୁହାଯାଏ। ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀ ଠାକୁରଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡକାଳୀ ଗ୍ରାମରେ ଦୁଆର ଦୁଆର ବୁଲି ଭକ୍ତଙ୍କ ଭୋଗ ଖାଇଥାନ୍ତି। ଏହି ଦଣ୍ଡଯାତ୍ରା ଗଞ୍ଜାମ ର ବିଭିନ୍ନ ଜାଗାରେ ହେଉଥିବା ବେଳେ କେଉଁଠାରେ 21 ଦିନ ତ କେଉଁଠାରେ 18 ଦିନ ତ ଆଉ କେଉଁଠାରେ 13 ଦିନ ପାଳନ କରାଯାଇଥାଏ। କିନ୍ତୁ ଏହାର ଶେଷ ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ଦଣ୍ଡକାଳୀ ବିଭିନ୍ନ ଗ୍ରାମରୁ ଭ୍ରମଣ କରି ପୂଜା ପାଉଥିବା ବେଳେ ଗୋଟିଏ ଗ୍ରାମରେ ଗୋଟିଏ ଦିନ ରହିଥାନ୍ତି ଠାକୁର। ସେହି ଗାଁରେ ସେହିଦିନ ଠାକୁର ରହିବା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ମାନସିକଧାରୀମାନେ ରାତ୍ର ସମୟରେ ଗୋଟାଏ ଥର ଭୋଜନ କରିଥାନ୍ତି। ତେବେ ମାନସିକଧାରୀମାନେ ଦିନବେଳେ ଫଳ ଓ ନବାତ ପଣା ଆହାର କରିଥାନ୍ତି। ରାତ୍ର ସମୟରେ ନିଶବ୍ଦ ସମୟର ଦଣ୍ଡିଆମାନେ ଭୋଜନ କରିଥାନ୍ତି। ତେବେ ଯେଉଁମାନେ ମାନସିକ ରଖି ଠାକୁରଙ୍କ ପାଖକୁ ଯାଆନ୍ତି, ତାଙ୍କ ସହ ତାଙ୍କ ପରିବାର ମଧ୍ୟ ପାଳନାରେ ରହିଥାନ୍ତି। ଗଞ୍ଜାମର ଏହି ପ୍ରସିଦ୍ଧ ପାରମ୍ପରିକ ଦଣ୍ଡନାଚ ଗଞ୍ଜାମ ଗାଁ ଗହଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ବେଳେ ପ୍ରତିବର୍ଷ ଏହି ଯାତ୍ରା ଗଞ୍ଜାମ ଜିଲ୍ଲାକୁ ଚଳଚଞ୍ଚଳ କରିଥାଏ।
ଜୟରାମ ସାହୁ, ଲଙ୍ଗଳେଶ୍ୱର।
ଆଉ କଣ କହିବେ, ଆଜି ଗଞ୍ଜାମର ପାରମ୍ପରିକ ଦଣ୍ଡନାଚ ବାହାରିଛି, ତାପରେ ଦୋଳ ପୂର୍ଣ୍ଣିମା ମଧ୍ୟ ରହିଛି, ତାପରେ ଦୋଳ ଠାକୁର ମଧ୍ୟ ଭେଟ।
4 ବର୍ଷରେ ହରିହର ଭେଟ ହୁଅନ୍ତି। ଏ ଦଣ୍ଡନାଚ ଦୀର୍ଘ ଶହ ଶହ ବର୍ଷ ହେଲା ଆସୁଛି। ଆଜି କି ଭାଗ୍ୟ ଠାକୁରଙ୍କର, ହରିହର ଭେଟ ହେଇଛି। 4 ବର୍ଷ ଥରେ ଦିଟା ଠାକୁର ଅଗ୍ନି ପରୀକ୍ଷା ହେଇଛନ୍ତି। ଆଜି ଦି ଜଣଙ୍କର ହରିହର ଭେଟ ହେଇ ସାତ ସାହି ବୁଲିବେ। ବହୁତ ଭକ୍ତମାନଙ୍କର ଏଠି ଆଜି ପଦାର୍ପଣ ଅଛନ୍ତି। ବହୁତ ମାନସିକ ପୂର୍ଣ୍ଣ ହବ। 21 ଦିନ ଯାତ୍ରା, 21 ଦିନ ରାତି।
କେମିତି କଣ ରହିଛି ସେ ଦଣ୍ଡନାଚ? ଆଜିଠୁ ବାହାରିଲେ, ଦଣ୍ଡନାଚରେ କଣ କଣ ସବୁ ନିୟମ ରହିଛି?
13 ଭଗତ ଆସିବେ, 13 ଭଗତରୁ ଶହ ଶହ ଭକ୍ତ ଆସିବେ। 21 ହଳ ପଟେ ଦଣ୍ଡ ନାଚ ହବ, 21 ରାତି ନାଚ ହବ। 21 ଦିନ ଆସିବେ, 21 ଗାଁକୁ ଯିବେ। ବହୁତ ପାତକ ନାଶନ କରିବା ପାଇଁ ଭକ୍ତମାନେ ଆସିବେ। ମାନସିକ ରଖିଥିବେ, ମାନସ ପୂରଣ ହବ। ମେରୁ ଯାତ୍ରା ଦିନ ତାଙ୍କର ବହୁତ ଦୁଃଖ, ରୋଗ, ବହୁତ ଆଶା ଆକାଂକ୍ଷା, ଭଗବାନ ଗାଦୀଶ୍ୱରଙ୍କର ବାନା ବିଖ୍ୟାତ ଅଛି, ତାଙ୍କର ବହୁତ ମାନସିକ ପୂରଣ ହବ।
ବିଷ୍ଣୁ ପ୍ରସାଦ ଦାସ, ଲଙ୍ଗଳେଶ୍ୱର, ଖଲିକୋଟ, ଗଞ୍ଜାମ। ଦେଖିଥିବେ, ये जो ମାହୋଲ ସୃଷ୍ଟି ହେଇଛି ଆଜି ହରିହର
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।